ଟ୍ରମ୍ପଙ୍କୁ କଲୋମ୍ବିଆ ରାଷ୍ଟ୍ରପତିଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, ‘ଦମ୍ ଅଛି ତ ମୋତେ ଉଠାଇକି ଦେଖାଅ, ଥରେ ଖାଲି ଆସିକି ଦେଖାଅ, ମୁଁ ଅପେକ୍ଷା କରିଛି’। ଭେନେଜୁଏଲାରେ ଆମେରିକା ସାମରିକ ଅପରେସନ ପରେ କଲୋମ୍ବିଆ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋଙ୍କ ଆମେରିକା ରାଷ୍ଟ୍ରପତିଙ୍କୁ ଖୋଲା ଚ୍ୟାଲେଞ୍ଜ। ପେଟ୍ରୋ ଏହି ଅପରେସନକୁ ତୀବ୍ର ସମାଲୋଚନା କରିବା ସହ ଟ୍ରମ୍ପଙ୍କୁ କହିଛନ୍ତି, ‘ଆସ, ମୋତେ ଧର, ମୁଁ ଏଠାରେ ତମକୁ ଅପେକ୍ଷା କରିଛି’। ପେଟ୍ରୋ ଚେତାବନୀ ଦେଇ କହିଛନ୍ତି, ଯଦି ଆମେରିକା ବୋମାମାଡ଼ କରେ ତେବେ ପାହାଡ଼ ଉପରେ ହଜାର ହଜାର ସ୍ଥାନୀୟ ଚାଷୀମାନେ ଗରିଲା ସାଜିବେ। ଯଦି ଆମେରିକା ଗୋଟିଏ ଦେଶର ଜନନାୟକ ବା ରାଷ୍ଟ୍ରପତିଙ୍କୁ ଅଟକ ରଖନ୍ତି, ତେବେ ଏହା ଜନତାଙ୍କ ଭିତରେ ଥିବା ଜାଗୁଆର ବା ହିଂସ୍ର ରୂପକୁ ଜାଗ୍ରତ କରିବ। 90 ଦଶକରେ ସଶସ୍ତ୍ର ସଂଗ୍ରାମ ତ୍ୟାଗ କରିବା ପୂର୍ବରୁ ଜଣେ ବାମପନ୍ଥୀ ଗରିଲା ଯୋଦ୍ଧା ଥିଲେ ପେଟ୍ରୋ। ଭେନେଜୁଏଲା କାଣ୍ଡ ପରେ ଏବେ ଆମେରିକା ଆଖପାଖରେ ଦେଶଗୁଡ଼ିକ ସତର୍କ ହେଲେଣି। ଏହାକୁ ନେଇ କଲମ୍ବିଆ ରାଷ୍ଟ୍ରପତି ଆହୁରି ମଧ୍ୟ କହିଛନ୍ତି, ମୁଁ ଶପଥ ନେଇଥିଲି ଯେ ପୁଣି କେବେ ଅସ୍ତ୍ର ଉଠାଇବି ନାହିଁ, କିନ୍ତୁ ଦେଶ ବା ମାତୃଭୂମି ପାଇଁ ମୁଁ ପୁଣି ଥରେ ଅସ୍ତ୍ର ଉଠାଇପାରେ। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ରାତାରାତି ଉଠାଇ ନେଇଯିବା ପରେ କଲମ୍ବିଆ ଓ ଆମେରିକା ମଧ୍ୟରେ ଉତ୍ତେଜନା ବଢ଼ିଛି। ରବିବାର ସାମ୍ବାଦିକଙ୍କ ସହ କଥା ହେବା ବେଳେ ଟ୍ରମ୍ପ କହିଛନ୍ତି, କଲମ୍ବିଆ ବି ଏପରି ଜଣେ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ହେଉଛି ଯିଏ ଆମେରିକାକୁ ଡ୍ରଗ୍ସ ବିକ୍ରି କରୁଛି। ଟ୍ରମ୍ପ କହିଛନ୍ତି, କଲମ୍ବିଆ ମଧ୍ୟ ବହୁତ ଅସୁସ୍ଥ ହୋଇପଡ଼ିଛି। ଏହା ଜଣେ ବିକୃତ ମସ୍ତିଷ୍କର ବ୍ୟକ୍ତିଙ୍କ ଦ୍ୱାରା ଶାସିତ ହେଉଛି, ଯିଏ କୋକେନ୍ ତିଆରି କରିବା ଏବଂ ତାହାକୁ ଆମେରିକାକୁ ବିକ୍ରି କରିବାକୁ ଭଲ ପାଆନ୍ତି। ମୁଁ ଆପଣଙ୍କୁ କହି ରଖୁଛି ଯେ ସେ କାମ ଅଧିକ ଦିନ ପର୍ଯ୍ୟନ୍ତ ସେ କରିପାରିବେ ନାହିଁ। ରବିବାର ଏକ ବିବୃତ୍ତିରେ କଲମ୍ବିଆର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଦେଶ ଆଲୋଚନା, ସହଯୋଗ ଏବଂ ପାରସ୍ପରିକ ସମ୍ମାନ ଆଧାରରେ ଅନ୍ତର୍ଜାତୀୟ ସମ୍ପର୍କ ବଜାୟ ରଖିହେବ। ତଥାପି ଏହା ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ସମ୍ପର୍କରେ ଧମକ କିମ୍ବା ଶକ୍ତିର ପ୍ରୟୋଗକୁ ଗ୍ରହଣୀୟ ମନେ କରେନି। ଗତବର୍ଷ ଅକ୍ଟୋବର ମାସରେ ଟ୍ରମ୍ପ ବେଆଇନ ଡ୍ରଗ୍ସ କାରବାର ସମ୍ପର୍କ ଥିବା ଅଭିଯୋଗରେ ପେଟ୍ରୋ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଉପରେ କଟକଣା ଲଗାଇଥିଲେ। କଲମ୍ବିଆ ହେଉଛି ବିଶ୍ୱର ସର୍ବବୃହତ୍ କୋକେନ୍ ଉତ୍ପାଦନକାରୀ ଦେଶ। ମୁଖ୍ୟତଃ ତିନୋଟି ଲାଟିନ୍ ଆମେରିକୀୟ ଦେଶ ପେରୁ, ବୋଲିଭିଆ ଏବଂ କଲମ୍ବିଆରେ କୋକା ଗଛ ଚାଷ କରାଯାଏ। ଗତବର୍ଷ ଅଗଷ୍ଟ ମାସରେ ଭେନେଜୁଏଲାର ନେତା ନିକୋଲାସ ମାଦୁରୋ ମଧ୍ୟ ଟ୍ରମ୍ପଙ୍କୁ ଆସି ତାଙ୍କୁ ଧରିବା ପାଇଁ ଚ୍ୟାଲେଞ୍ଜ କରିଥିଲେ। ଆମେରିକା ତାଙ୍କ ଗିରଫଦାରୀ ପାଇଁ ସୂଚନା ଦେବା ବଦଳରେ ପୁରସ୍କାର ରାଶି ବୃଦ୍ଧି କରିବା ପରେ ଅଗଷ୍ଟରେ ଏକ ଭାଷଣ ଦେଇ ମାଦୁରୋ କହିଥିଲେ, ‘ଆସ, ମୋତେ ଧର, ମୁଁ ଏଠାରେ ମିରାଫ୍ଲୋର୍ସରେ ତାଙ୍କୁ ଅପେକ୍ଷା କରିବି, ଡେରି କର ନାହିଁ’। ମାସ ମାସର ଯୋଜନା ପରେ ଗତ ସପ୍ତାହରେ ଭେନେଜୁଏଲାରେ ଆମେରିକା ଅପରେସନ ଚଳାଇଥିଲା, ଯାହାର ପରିଣାମ ସ୍ୱରୂପ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଗିରଫ ହୋଇଛନ୍ତି। ଆମେରିକା ସେନା କାରାକାସରୁ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଉଠାଇ ନେଇ କୋର୍ଟରେ ହାଜର କରିଛି। ଏହାପରେ କଲମ୍ବିଆ ରାଷ୍ଟ୍ରପତି ମଧ୍ୟ ସମାନ ଧରଣର ଧମକ ଦେଇଛନ୍ତି। ଦେଖିବାକୁ ରହିଲା ଟ୍ରମ୍ପଙ୍କ ରିଆକ୍ସନ କ'ଣ ରହୁଛି। Bureau report, Kanak Star.